ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକରେ ସୋମବାର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ମାତ୍ର ଏହି ଶିବିର ପାଲଟିଲା ଆବାସ ଯୋଜନାର ଅଭିଯୋଗ ପ୍ରକୋଷ୍ଠ। ସରକାର ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତି ବ୍ଲକରେ ପ୍ରତି 3 ମାସରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ମିଳିତ ଜନଶୁଣାଣି ମାଧ୍ୟମରେ ସମସ୍ୟାର ସମାଧାନ କରିଥାନ୍ତି। ମାତ୍ର ଜିଲ୍ଲାପାଳଙ୍କ ଶିବିରକୁ ଶହ ଶହ ଲୋକ ଧାଡ଼ିରେ ଅଭିଯୋଗ ନେଇ ଠିଆ ହୋଇଥିବା ବେଳେ ଶିବିରର ଅଧାରୁ ଜିଲ୍ଲାପାଳ ଚାଲିଯିବା ପରେ ବି ଅଭିଯୋଗ ସବୁ ବ୍ଲକରେ ନିଆଯାଉଥିବା ଦେଖିବାକୁ ମିଳିଛି। ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଏବଂ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ଚୌହାନ କୁନାଲ ମୋତିରାମ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁଲାନ ସେନ ଜଗଦେବ, ବସ୍ତା ତହସିଲଦାର କାର୍ତ୍ତିକ କୁମାର ଦାସ, ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଜିଲ୍ଲାପାଳ ସକାଳ 10ଟା 30 ମିନିଟରେ ଜନଶୁଣାଣି ଶିବିର ଆରମ୍ଭ କରିଥିବା ବେଳେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଧାଡ଼ିରେ ଛିଡ଼ା ହୋଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଅପେକ୍ଷା କରିଥିଲେ। ସମୟ ପ୍ରାୟ 1 ସମୟରେ ଜିଲ୍ଲାପାଳ ଶିବିରକୁ ବନ୍ଦ କରି ଉଠି ଯାଇଥିଲେ। ତେବେ ଶତାଧିକ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଦେଇନପାରି ବ୍ଲକ କାର୍ଯ୍ୟାଳୟରେ ଦେଉଥିବା ଦେଖିବାକୁ ମିଳିଥିଲା। ପୁଣି ବାରମ୍ବାର ଶିବିରକୁ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ମଧ୍ୟ କୌଣସି କାମ ହେଉନଥିବା କହିଛନ୍ତି ହିତାଧିକାରୀ।
ଗାଁ କ'ଣ କହିଲ?
ଉପେନ୍ଦ୍ର ପାତ୍ର।
ଘର କେ ଗାଁ?
ତାରପଙ୍କୁଡ଼ି।
କ'ଣ ହେଇଛି? ଆପଣ ବ୍ଲକକୁ କାହିଁକି ଆସୁଛନ୍ତି?
ଆମର ଏ ଘର ପାଇଁ ଆସିଥିଲି। ଫର୍ମ ପକେଇଥିଲି, ଚାରିଥର ମୁଁ ଫର୍ମ ପକେଇଥିଲି। ତେଣୁ ସେଟା କାହିଁ ଆମର ବ୍ଲକର କାମ ହେଇକି ଗଲା ନାହିଁ, ଘର ପାଇନି ନାହିଁ ଏତେ ପର୍ଯ୍ୟନ୍ତ।
କ'ଣ ହେଇଥିଲା ଘର?
ଘର ସେ ଫନି ବାତ୍ୟାର ଭାଙ୍ଗି ଯାଇଛି। ତେଣୁ କାନ୍ଥ ପଡ଼ିଗଲା, ତେଣୁ ଘରଟା ଭାଙ୍ଗିଗଲା। ତେଣୁ ଆମର ପଲିଥିନ୍ ପକେଇକି ଆମେ ରହିଛେ, ଚାରପାଲ।
କେତେ ଦିନ ହେଲାନି?
ହେଇଗଲା, 5 ବର୍ଷ ଧରିକି ହେଇଗଲା।
ଏ ବିଷୟରେ ପ୍ରଶାସନ ପାଖରେ କହିଥିଲ? କାହାକୁ ଜଣେଇଛ ଘର ଭାଙ୍ଗିଥିଲା ବୋଲି?
ହଁ, ଜଣା ହେଇଛି।
ହଁ, କ'ଣ ହେଇ କହିଥିଲେ?
ଆମର ଦୁଇଥର ଫର୍ମ ପକାଣିଆ, ଚାରି ପାଞ୍ଚ ଥର ଫର୍ମ ପକାଣିଆ ହେଇଛି, ଜଣା ହେଇଛି। ବ୍ଲକର ବି ଦୁଇଥର ପକାଣିଆ ହେଇଛି। ତେଣୁ ଏତେ ଦିନ ମୁଁ ପାଇନି ନାହିଁ।
ତେଣୁ ଆଜି ଆସିଛନ୍ତି, କାହାକୁ ଦେଖା କରିବେ? ଆଜି ଆସିଛନ୍ତି ବ୍ଲକକୁ, କାହାକୁ ଦେଖା କରିବେ?
କଲେକ୍ଟର ପାଖକୁ।
କଲେକ୍ଟର ପାଖକୁ ଆସିଛନ୍ତି। ଟିକେ ନାଁ କ'ଣ କହିଲେ ମଉସା?
ମଧୁସୂଦନ ରାଉତ।
ଘର କୋଉଠି?
ଅସ୍ତି।
କ'ଣ ହେଇଛି ଘଟଣା ବିଷୟରେ କହିଲେ?
ମୋ ଘରଟେ ନଡ଼ା ଛପର ଥିଲା, କିନ୍ତୁ ନଡ଼ା ଛପର ଘରଟାକୁ ମୋ ସମ୍ପୂର୍ଣ୍ଣ ଲିଷ୍ଟ ଦେଖିକି ଭିଡବ୍ଲ୍ୟୁ ପାଖରୁ ସରପଞ୍ଚ ଯେଉଁ ଥିଲେ, ଆମ ଲେଡ଼ିଜ୍ ଥିଲେ ପଙ୍କଜିନୀ ପାଳ, ସେ ନିଜେ ବି ଲୋକଙ୍କୁ ପଠେଇଲେ। ପଞ୍ଚାୟତର ଯେଉଁ ଆମର ସେକ୍ରେଟାରୀ ପିଅନଟା ଥିଲେ, ତାକୁ ବି ପଠେଇଲେ। ପୁଣି ତାଙ୍କ ଆମ ଗାଁରେ ଯେଉଁ ପୂର୍ବ ୱାର୍ଡ଼ ମେମ୍ବର ଥିଲେ, ତାଙ୍କୁ ପଠେଇଲେ। ମୋ ଛପରଟାକୁ ବି ଆଜି 3 ବର୍ଷ ଆଗରୁ ଭଙ୍ଗା କରିକି ମୁଁ ସେଇ କାଦୁଅ ପାଣିରେ ଯେମିତି ଭାଜି।
କିଏ ଭାଙ୍ଗିବାକୁ କିଏ ନିର୍ଦ୍ଦେଶ ଦେଇଥିଲେ?
ଭିଡବ୍ଲ୍ୟୁ ବିଶାଳ ବାବୁ ନିଜେ, ଆମର ଭାଗବତ ବିଶ୍ୱାଳ।
ତାପରେ କ'ଣ ହେଲା?
ତାପରେ ତ ଆଜି କହୁଛନ୍ତି ଲିଷ୍ଟ ଫର୍ମ ଦେଇଛ, ଆମେ ତ ପାଉନେ କାହିଁ। ମୁଁ ନିଜର କମ୍ପ୍ୟୁଟର ଚଢ଼ିଥିଲି, ସେଟା ଯାଉନାହିଁ। ବାରମ୍ବାର ଫୋନ୍ କଲାବେଳକୁ ଏଇଆ କହୁଛନ୍ତି ଆଉ।
ଆଜି ବ୍ଲକକୁ ଆସୁଛନ୍ତି, କ'ଣ କରିବେ?
ଗ୍ରିଭାନ୍ସ ପେପର ଦେବା କଲେକ୍ଟରକୁ।
ସାର୍, ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନେଇକି ସାର୍ ବହୁ ଲୋକ ଆସିଛନ୍ତି, ତାଙ୍କର ବାରମ୍ବାର ଗୋଟେ କଥା ସାର୍, 2011 ସେନ୍ସେକ୍ସ ହିସାବରେ ବାରମ୍ବାର ତାଙ୍କର କଟି ଯାଇଥିଲା ଘର, ତାକୁ ଆପଣ ତଦନ୍ତ କରିକି ଘର ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଆଗରୁ, କିନ୍ତୁ ବର୍ତ୍ତମାନ ସେମାନେ ଘର ପାଇନାହାନ୍ତି। କିଛି ଲୋକ ଅଛନ୍ତି ସେମାନଙ୍କର।
କିଏ ପ୍ରତିଶ୍ରୁତି ଦେଇଥିଲେ?
ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କିଛି ଲୋକ ଯେଉଁମାନେ କି ପୁରା ଫୁଲ୍।
ଏଇଟା କିଏ ବି ପ୍ରଥମ ଜିନିଷ ତ ଏଇଟା ଅଛି କି ଏ ଭୁଲରେ ମିଡ଼ିଆ ବି ଭୁଲ କଥା କରିବା କଥା ନୁହେଁ। କାହାକୁ ବି ଏମିତି ପ୍ରତିଶ୍ରୁତି ଦିଆଯାଇ ନାହିଁ କି ଦେଇପାରିବେ ବି ନାହିଁ କଲେକ୍ଟର କି ଯାହାର ନାଁ ନାହିଁ ତାଲିକା ଭିତରେ ତାଙ୍କୁ ଆଡ଼୍ କରିବା ପାଇଁ। ତ ମିଡ଼ିଆକୁ ବି ମୋର ରିକ୍ୱେଷ୍ଟ ଅଛି, ଅନନେସେସରିଲି ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରନ୍ତୁ ନାହିଁ ଲୋକଙ୍କ ଭିତରେ କି କଲେକ୍ଟର ଜିଲ୍ଲାପାଳ ଚାହିଁଲେ ଆପଣଙ୍କୁ ଘର ଦେଇପାରିବ। 2011 ମସିହାରେ ଯେଉଁ ଆମର SSC ତାଲିକା ହେଇଥିଲା, ସେ ତାଲିକା ଭିତରେ ବହୁତ ସାରା ଲୋକଙ୍କୁ ମିଳିଗଲା। ତାପରେ କାହାର ନାଁ ଆଡ଼୍ କରିବା ପାଇଁ କିଛି ସୁଯୋଗ ନାହିଁ। 2000 ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ଅଛି କି ଯେଉଁ ଏବେ ନୂଆ ଘର ଆସିଲା, ସେ ଯେତିକି ଆମକୁ ଦରକାର ଥିଲା ସେତିକି ଆସିଲା। ସେ ଭିତରେ କିଛି ଲୋକଙ୍କୁ ବାଇ ନେମ୍, ଏମିତି ନାହିଁ କି ଆମେ ଚିହ୍ନଟ କରିକି କାହାକୁ ଦେଇଛୁ, ବାଇ ନେମ୍ ଲୋକଙ୍କୁ ଘର ଆସିଲା। ତାପରେ ବହୁତ transparent process Government of Odisha decide କଲା କି ପୁରା ତାଲିକା ମାରାଯିବ। ଯେଉଁ ଆମର 10ଟା ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି, ସେ ଭିତରେ ଯଦି କାହାର ନାଁ ଅଛି ତାହେଲେ ତାଙ୍କର ଅବଜେକ୍ସନ ଦେଇପାରିବେ। ଅବଜେକ୍ସନରେ ସେ ଗାଁର ପିଓ, ଏଇଟା ଗୋଟେ ଭୁଲ କଥା କି ଗାଁର ପିଓ ଇନକ୍ୱାରି କରିଛି। ବ୍ଲକ ଲେଭେଲ ଟିମ୍, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବ୍ଲକ ଲେଭେଲ ଟିମ୍ ଗଲା, ଯାହାର RH related କିଛି ଇଏ ନାହିଁ, ସେ ଗଲେ, ସେ ତାଙ୍କର ଇନକ୍ୱାରି କରିକି ତାପରେ ଇଏ ଜିନିଷକୁ ଯେଉଁ ଇନକ୍ୱାରି ହେଲା, ସେ ସବୁ ଜିନିଷ ଜିପିରେ ଗୋଟେ ସ୍ପେଶାଲ ଗ୍ରାମ ସଭା କରିକି ଗ୍ରାମ ସଭା ସାମ୍ନାରେ ପକାଇଗଲା। ତାପରେ ଯାହାର ଏଲିଜିବଲ୍ ଥିଲା ତାପରେ କଟାଇଛି। ତ ସନ୍ଦେହ ସୃଷ୍ଟି କରନ୍ତୁ ନାହିଁ, ମୋର ଅନୁରୋଧ ସମସ୍ତଙ୍କୁ କି ଜିଲ୍ଲାପାଳ ଚାହିଁଲେ ଦେଇପାରିବେ ୟା ଆମେ କିଛି ପିଇଓ କାଟି ଦେଇଛି ୟା ସରପଞ୍ଚ କାଟି ଦେଇଛି, ଏଇଟା ବିଲକୁଲ ଭୁଲ। जो 10ଟା ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି, ସେ ଭିତରେ ଯାହାର ଯାହାର ନାଁ ଥିଲା, ଯେଉଁ ଏକ୍ସକ୍ଲୁଜନ କ୍ରାଇଟେରିଆ ଆସୁଥିଲେ, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରିକି ଅବଜେକ୍ସନକୁ ହିୟରିଂ କରିକି କଟାହେଇଛି। ତ ଇଏ ଯେଉଁ ଆପଣ କହୁଛନ୍ତି କି କଲେକ୍ଟରଙ୍କ ପାଖରେ କଲେକ୍ଟର ନିଷ୍ପତ୍ତି ଦେଇଥିଲେ, କଲେକ୍ଟର ଖାଲି ଏତିକି କହିପାରିବେ କି ଯଦି ଆପଣ ଇଲିଜିବଲ୍ ଅଛନ୍ତି ତ ଯେତେବେଳେ ଘର ନୂଆ ତାଲିକା ସୃଷ୍ଟି କରିବା ପାଇଁ ଆସିବ ସେତେବେଳେ ଇନକ୍ୱାରି ହେବ, ଏତିକି ହିଁ କହିପାରିବେ।
ସେତେବେଳେ।
ତାକୁ ଅନନେସେସରିଲି କଲେକ୍ଟର ଲେଖିକି ଦେଲେ ୟା ଗ୍ରିଭାନ୍ସରେ ଗୋଟେ ଲେଖିକି ଦେଲେ ମାନେ ଘର ମିଳିଗଲା, ଏଇଟା ପୁରା ଭୁଲ ଅଛି।
ତେବେ ଶତାଧିକ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ବେଳେ ସେଥିରୁ ହାତଗଣତି କେତୋଟି ଫଇସଲା ହୋଇଥିବା ବେଳେ ବାକି ଥିବା ଅଭିଯୋଗକୁ ବିଡିଓ ତଦାରଖ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।